ଏଇଆକୁ ବେପାର କରି ଚଳୁଛୁ। ଆଉ ସାପଖେଳ ବନ୍ଦ ହେଇଗଲା।
ତେବେ ଦିନକୁ କେତେ ଖଣ୍ଡ ଆପଣ ଏମିତି ଆଣୁଛନ୍ତି ଏବଂ କେମିତି କ'ଣ ବେପାର କରୁଛନ୍ତି?
ଯାହା ନେଉଛନ୍ତି ଯେ ନେଉଛନ୍ତି, ଯେ ନ ନେଉଛନ୍ତି ନାହିଁ। ହେଲେ ଯେଉଁଦିନ ହେଉଛି 200 150 ହେଉଛି, ଖାଇବାକୁ ହେଉଛି, ଯେଉଁଦିନ ନ ହେଉଛି ନାହିଁ।
କଷ୍ଟ ହୁଏ?
ଏ ବାବା କହନା, ମରିଯିବେ, ଏ କଷ୍ଟ ସହିପାରିବ। ଖାଇବା ନାହିଁ, ରାତି ଦିନ ଜ୍ୱର। ମାଆକୁ ଦେଖୁନ, ଔଷଧ ନେଇକରି ବି ଆଇଛି ବେଗ। ଯେଉଁଦିନ ବାତ୍ୟା ନ ହେବ ଆଉ ଆସିପାରିବନି। ପାଣି ହଉ ଯାହା ହଉ ମିଳିବ, ସେଇଆକୁ ଖାଇ ପିଇ ବିସ୍କୁଟ ବାବୁମାନେ ଯେ ଦେଉଛି ସେଇଆକୁ ରହିବା। ବହୁତ କଷ୍ଟ ଲାଗୁଛି, ବହୁତ ସଦାବେଳେ କାନ୍ଦୁଛି ଆଜ୍ଞା, ଦୁଃଖ ବିଷୟ କଥା। ତ କହୁଛି ବହୁତ ଦୁଃଖ, କହିଲେ ନାଜ ଲାଗେ।
ଘନେଇ ଆସୁଛି ବାତ୍ୟା ଦାନା ଏବଂ ଆମେ ଦେଖିବା ସବୁ ବର୍ଗର ଲୋକମାନେ ନିଜେ ନିଜେ କିଭଳି ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ରହିବେ ଏବଂ ସେମାନେ ନିଜର ଜୀବନ କେମିତି ଅତିବାହିତ କରିବେ, ସେ ନେଇ ବର୍ତ୍ତମାନ ସଜାଗ ହେଇସାରିଲେଣି। ଭୁବନେଶ୍ୱର ରାଜରାସ୍ତାରେ ଜଣେ ମାଉସୀ ଆମ ପାଖରେ ଅଛନ୍ତି, ଅନ୍ନପୂର୍ଣ୍ଣା ମାଉସୀ। ଆପଣ ଏ ଖେଳଣାଟିକୁ ଦେଖୁଥିବେ। ଆମେ ଆମ ପିଲାବେଳେ ଏଇ ଖେଳଣାଟିକୁ ସବୁବେଳେ ଆମେ ଖେଳୁ ଏବଂ ଆମ ପିଲାବେଳ ଏଇ ଖେଳଣାରେ ଅତିବାହିତ ହେଇଛି। କିନ୍ତୁ ଆଜି ଏଇ ଖେଳଣା ସାଜିଛି ମାଉସୀଙ୍କର ପେଟ ପୋଷିବାର ଗୋଟେ ପ୍ରମୁଖ ମାଧ୍ୟମ। ସିଧାସଳଖ ମାଉସୀଙ୍କୁ ପଚାରିବା। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ଅନ୍ନପୂର୍ଣ୍ଣା ଦାସ।
ମାଉସୀ, କେବେଠୁ ଏଇଟା ଏମିତି କଲେଣି?
10-12 ବର୍ଷ ହେଇଗଲା।
କେଉଁଠି ରହୁଛନ୍ତି?
ଆମ ଘର ପଦ୍ମକିଶୋରୀପୁର।
ପଦ୍ମକେଶରୀପୁର ସେପଟେ। କେମିତି ଚଳୁଛନ୍ତି, କେମିତି କ'ଣ?
ଏଇଆକୁ ବେପାର କରି ଚଳୁଛୁ। ଆଉ ସାପଖେଳ ବନ୍ଦ ହେଇଗଲା, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା।
ଆମର ଯେଉଁ ଯଦି କହିବା, ତେବେ ଦିନକୁ କେତେ ଖଣ୍ଡ ଆପଣ ଏମିତି ଆଣୁଛନ୍ତି ଏବଂ କେମିତି କ'ଣ ବେପାର କରୁଛନ୍ତି?
ଯାହା ନେଉଛନ୍ତି ଯେ ନେଉଛନ୍ତି, ଯେ ନ ନେଉଛନ୍ତି ନାହିଁ। ହେଲେ ଯେଉଁଦିନ ହେଉଛି 200 150 ହେଉଛି, ଖାଇବାକୁ ହେଉଛି, ଯେଉଁଦିନ ନ ହେଉଛି ନାହିଁ। ଏଇଆକୁ ଆମେ ପେଟ ପୋଷୁଛୁ।
ମାଉସୀ, ଟଙ୍କା 200ରେ ଭୁବନେଶ୍ୱର ସହରରେ ଚଳି ଯାଉଛନ୍ତି?
ଆଉ କ'ଣ କରିବା, ଆଉ କ'ଣ କରିବା? ଆମର ତ କେଳା ଘର, ସବୁ ତ ଜୀବିକା ବନ୍ଦ ହେଇଗଲା। ଏଇଆକୁ ତ ଯାହା ହେଉଛୁ, ସିଆଡ଼େ ତାଳପତ୍ର 100 500 ଟଙ୍କା, 100 ହେଉଛି 500, ସିଆଡ଼ୁ କିଣି ଆଣିବୁ, ତାକୁ ବେପାର କରିବୁ।
କେମିତି ରଙ୍ଗ କରୁଛନ୍ତି?
ତାକୁ ରଙ୍ଗ କରୁଛୁ, କିଣି ଆଣୁଛୁ ରଙ୍ଗ, କରେଇରେ ବସେଇ ଦେଉଛୁ, ପାଣି ପକେଇ ଦେଉଛୁ, ଫୁଟିଲେ ରଙ୍ଗ ତାଳପତ୍ର ବୁଡ଼େଇ ତିଆରି କରି ପରିଶ୍ରମ ହେଉଛି।
ମାଉସୀ, ଘରେ କିଏ କିଏ ସବୁ ଅଛନ୍ତି?
ଘରେ ଝିଅ ଅଛି, ପୁଅ ଅଛି, ବୋହୂ ଅଛି।
ମଉସା?
ମଉସା ବୁଢ଼ା ଲୋକ, ସେ ଅଛନ୍ତି।
ଅଛନ୍ତି। ମାଉସୀ, କଷ୍ଟ ହୁଏ?
ଏ ବାବା କହନା, ମରିଯିବେ, ଏ କଷ୍ଟ ସହିପାରିବ। ଖାଇବା ନାହିଁ, ରାତି ଦିନ ଜ୍ୱର। ମାଆକୁ ଦେଖୁନ, ଔଷଧ ନେଇକରି ବି ଆଇଛି ବେଗ। ଏଇଟା ଭାରି ପରିଶ୍ରମ ଜିନିଷ ଆଜ୍ଞା। ଭାରି ପରିଶ୍ରମ କଲେ ମୁଣ୍ଡ ବ୍ୟଥା, ଗୋଡ଼ ବ୍ୟଥା, ଦୁନିଆ ରୋଗ ବାହାରୁଛି।
ଆଖିରୁ ଲୁହ ବାହାରେ?
ଆଉ କ'ଣ କରିବା, ଆଖିରେ ଲୁହ ବାହାରୁଛି, ଆଖିରେ ବି ଭଲ ଭାବରେ ଦିଶୁନି, ବହୁତ ପରିଶ୍ରମ।
ମାଉସୀ, ବାତ୍ୟା ଆସୁଛି, ବାତ୍ୟା ଆସୁଛି, କେମିତି ଘର ଚଳିବ?
କ'ଣ କରିବା, ଏଇଆକୁ ନେଇକରି ଆସିବା। ଯେଉଁଦିନ ବାତ୍ୟା ନ ହେବ ଆଉ ଆସିପାରିବନି। ପାଣି ହଉ ଯାହା ହଉ ମିଳିବ, ସେଇଆକୁ ଖାଇ ପିଇ ବିସ୍କୁଟ ବାବୁମାନେ ଯେ ଦେଉଛି ସେଇଆକୁ ରହିବା।
କ'ଣ ଖାଇବେ ମାଉସୀ ବାତ୍ୟା ଆସିଲେ?
ବିସ୍କୁଟ ମୁଢ଼ି, ବିସ୍କୁଟ ମୁଢ଼ି ବାବୁମାନେ ଯେ ଦୟାକରି ଦେବ କି ଆମେ ନିଜେ କିଣିକରି ରଖିବା। ଏଇଆକୁ ଯାହା ହେବ 200 ଟଙ୍କା ବିକିବା କି 200 300 ଯେ ନେବ ଆଜ୍ଞା ହେବ, ପଇସାଟା ହେବ, ଯେ ନ ନେବ।
କାନ୍ଦ ଲାଗେ ଯେତେବେଳେ ରାତିରେ ଖାଲି ପେଟରେ ଓଦା କନା ପକେଇକି ଶୁଅନ୍ତି?
ଆଜ୍ଞା, ବହୁତ କଷ୍ଟ ଲାଗୁଛି, ବହୁତ ସଦାବେଳେ କାନ୍ଦୁଛି ଆଜ୍ଞା, ଦୁଃଖ ବିଷୟ କଥା।
କ'ଣ କରନ୍ତି ସେ ସମୟ?
କ'ଣ କରିବା, ଭୋକ ଲାଗିଲେ କାହାକୁ କହିବା? କାନ୍ଦୁଛି, ଆଉ କ'ଣ କରିବା? ଗରିବ କଥା କିଏ ଶୁଣୁଛି?
ସବୁଦିନ ଚୁଲିରେ ହାଣ୍ଡି ବସେ ନା ବସେନି?
ନାଇଁ ଆଜ୍ଞା, କେଉଁଦିନ ରାନ୍ଧେ, କେଉଁଦିନ ବୁଢ଼ୀ ନ ରାନ୍ଧେ। ଚାଉଳ ପଇସା ନାହିଁ, ସେମିତି ଚଳୁଛି। ଦିନେ ରାନ୍ଧିଦେଲେ 4 ଦିନ 5 ଦିନ ଖା।
ଘରେ ଏତେ ପୁଅ ବୋହୂ ଅଛନ୍ତି, ଆପଣ ଯେତେବେଳେ ଦେଖୁଛନ୍ତି ଘରେ ପୁଅ ବୋହୂ ରହିବା ସହିତ କଷ୍ଟ ହୁଏ ଯେତେବେଳେ ପେଟରେ ଦିମୁଠା ଖାଇବା ପଡ଼େନି, କେମିତି କାମ କରନ୍ତି?
ସେମିତି କଷ୍ଟ କରି କାମ କରି ଆଣିକରି ସମସ୍ତଙ୍କୁ ମୁହଁରେ ଦାନ ଦେବାକୁ ପଡ଼ୁଛି। ସମସ୍ତ ସେମିତି ଏଇଆକୁ ବେପାର କରୁ, କିଏ ନେଲେ ଆଜ୍ଞା ବେପାର, ନହେଲେ ନାହିଁ ସାର୍, ସେମିତି।
ତମେ କଥା କହୁଛ, ତମ ଆଖିରୁ ଲୁହ ଛଳ ଛଳ ହେଇଗଲାଣି।
ସତ ଲୋ ମା, ସତ କହୁଛି ମା, ବହୁତ ଦୁଃଖ, କହିଲେ ନାଜ ଲାଗେ।
ଲାଜ ପାଇଁ ମନର ଦୁଃଖକୁ ଚାପି ଦେଇଛ?
ଆଜ୍ଞା, ଚାପି ଦେଇଛି। କହିଲେ କି ଦୁଃଖ ନେବ, ଦୁଃଖ ନେବା ଲୋକ ଯେ ନେବ, ବଡ଼ ବଡ଼ ଲୋକଙ୍କ ପାଖରେ ବଡ଼ ଲୋକ ଦୁଃଖ ନେବ, ଗରିବ ଦୁଃଖ କିଏ ନେବ?
ଆଜି ବାତ୍ୟା ହେଉଛି, ବଡ଼ ବଡ଼ ଲୋକମାନେ କେତେ ଜିନିଷ କିଣି ଦେଉଛନ୍ତି, ତମେ ବାତ୍ୟା ପାଇଁ କ'ଣ କ'ଣ କରୁଛ?
ଆମେ କ'ଣ କରିବା? ଆମେ ସେମିତି ବେପାର କରି ଯେତିକି ହେବ ଚୁଡ଼ା ବିସ୍କୁଟ ନେଇକରି କିଣିକରି ଯିବା, ପିଲା ଛୁଆ ଗୁଡ଼ିକ ଖାଇବ। ଯଦି ବେପାର ନ ହେବ ନାହିଁ।
ଘରେ ପୁଅ ବୋହୂ ଅନେଇକି ବସିଛନ୍ତି, ଆଣିଲେ କ'ଣ ଖାଇବେ?
ଖାଇବ ବିସ୍କୁଟ ଚୁଡ଼ା ମୁଢ଼ି।
ଯଦି କିଛି ନ ନେଲେ?
ନ ନେଲେ କ'ଣ କରିବା? ସେମିତି ଗାଁ ଲୋକ ଦୟା ଭାବି ଯେ ଦେବ ଦେବ, ଯେ ନ ଦେବ ନାହିଁ।
ଆମ କ୍ୟାମେରା ସାହାଯ୍ୟରେ କ'ଣ ମୁଖ୍ୟମନ୍ତ୍ରୀଙ୍କୁ କହିବ, କ'ଣ ସହାୟତା ଦରକାର ତମକୁ?
କହିବା ଘର ଖଣ୍ଡେ ନାହିଁ, ଦୁଇ ବଖରା ଗୋଟିଏ ବଖରା ଘରରେ ପୁଅ ବୋହୂ ଆମେ ସମସ୍ତେ ଚଳୁଛୁ। ଲାଜ ଲାଗୁଛି, ପୁଅ ବୋହୂ ନାତି ନାତୁଣୀ ଆମେ ବୁଢ଼ା ବୁଢ଼ୀ, ସେଇଥିରେ ସଦାବେଳେ ବି ଝଗଡ଼ା ହେଉଛି।
ମଉସାଙ୍କ ପରିସ୍ଥିତି ଏବେ କେମିତି ଅଛି? ମଉସା କ'ଣ
ଆଜ୍ଞା ଦାନ୍ତ ବିନ୍ଧୁଛି, ବୁଢ଼ାର ଦାନ୍ତ ବିନ୍ଧୁଛି, ମେଡ଼ିକାଲରୁ ଔଷଧ ଆଣିଛି ଖାଉଛି, କୁଆଡ଼େ ଯାଉନି ବୁଢ଼ା ଲୋକ।
ରୋଜଗାର ସବୁ ଘରେ କିଏ କିଏ କରନ୍ତି?
ରୋଜଗାର ଆମେ ଆଗେ କରୁଥିଲୁ, ଏଇଖିନା ସାପଖେଳ ବନ୍ଦ ହେଇଗଲା, ଚେରମୂଳିକା ନେଇ ବୁଢ଼ା ଯାଆନ୍ତି ନାଇଁ, ଏଇଖିନା ଯାଉନାହାନ୍ତି।
ଏବେ ରୋଜଗାରର ପନ୍ଥା କ'ଣ ତମର?
ଏଇଖିନା ମୁଁ ୟାକୁ ନେଇ ବେପାର।
ମାନେ ଏଇ ଜିନିଷଟିକୁ, ଏଇ ଯେଉଁ ଖେଳନାଟିକୁ ଦର୍ଶକ ବନ୍ଧୁ ଆପଣ ଜାଣୁଥିବେ, ଏ ଖେଳନାକୁ ଆପଣ ଦେଖୁଥିବେ, ଆମେ ପିଲାବେଳେ ଏ ଖେଳନା ସବୁବେଳେ ଖେଳିଛୁ ଏବଂ ଯଦି ଏଇ ଖେଳନାରୁ ଦିନକୁ 200ରୁ 300 ଟଙ୍କାଟିଏ ହେଲେ ଅନ୍ନପୂର୍ଣ୍ଣା ମାଉସୀର ଘର ଚଳେ ଏବଂ ଘରେ ସେମାନେ 5 ପ୍ରାଣୀ ଅଛନ୍ତି ଯେଉଁମାନେ ଚଳୁଛନ୍ତି। ଏବଂ ଯଦି ଆମେ କହିବା ତେବେ ବାତ୍ୟା ଆସୁଛି ଏବଂ ତା ସହିତ ଅନେକ ଲୋକ, ଅନେକ ବର୍ଗର ଲୋକ ନିଜ ନିଜ ସଜାଗ ହେଇଯାଉଛନ୍ତି ଏବଂ ସେମାନେ କେଉଁଭଳି ଭାବରେ ବାତ୍ୟା ପାଇଁ ନିଜକୁ ରେଡ଼ି ରଖିବେ ଏବଂ ସେମାନେ ନିଜକୁ କେଉଁଭଳି ଭାବରେ ପ୍ରସ୍ତୁତ ରଖିବେ ସେ ନେଇ ସମସ୍ତେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଇ ସମାଜରେ ଏଭଳି ଭାବେ କିଛି ଲୋକମାନେ ଅଛନ୍ତି ଯେଉଁମାନଙ୍କ ପାଇଁ ମୁଠେ ଖାଇବା ପାଇଁ ଟିକିଏ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେନ୍ଦ୍ରଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।